ଧନୀ ହୋଇଗଲା କାଙ୍ଗାଳ ପାକିସ୍ତାନ। ପାକିସ୍ତାନକୁ ମିଳିଲା 80,000 କୋଟି ଟଙ୍କାର ଭାରତ ସୁନା। ଦେବାଳିଆ ପାକିସ୍ତାନକୁ ବଞ୍ଚାଇ ଦେବ ଭାରତ ସୁନା। ଧନୀ ହୋଇଗଲା କାଙ୍ଗାଳ ପାକିସ୍ତାନ। ମାଟି ତଳୁ ବାହାରିଲା କୋଟି କୋଟି ଟଙ୍କାର ସୁନା। କାଙ୍ଗାଳ ପାକିସ୍ତାନକୁ ସହାୟ ହେଲେ ମା ଲକ୍ଷ୍ମୀ। ମିଳିଲା 80,000 କୋଟି ଟଙ୍କାର ସୁନା ଖଣି। ଭାରତ ସହ ଅଛି ବଡ଼ ଲିଙ୍କ। ହଁ ଆଜ୍ଞା, କାଙ୍ଗାଳରୁ ଧନୀ ହୋଇଯିବ ପାକିସ୍ତାନ। ଉଭୟଙ୍କର ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନକୁ ମିଳିଯାଇଛି ସୁନାର ଭଣ୍ଡାର। ଖାଇବାକୁ ପାଉନଥିବା ପାକିସ୍ତାନ ଏବେ ହେଉଛି ମାଲେମାଲ। ଭାରତ ଚାମ୍ପିୟନ୍ସ ଟ୍ରଫି ଫାଇନାଲ ଖେଳିବାକୁ ଯିବା କାରଣରୁ ଏହି ଦେଶ ବଡ଼ କ୍ଷତି ସହିଥିଲା ବୋଲି କୁହାଯାଉଥିଲା। ହେଲେ ଏବେ ଏହାର ଭାଗ୍ୟ ବଦଳି ଯାଇଛି। ସିନ୍ଧୁ ନଦୀରେ ବିରାଟ ସୁନାର ଭଣ୍ଡାର ଥିବା ନେଇ ଖବର ଏବେ ସାମ୍ନାକୁ ଆସିଛି। ଏହି ଭଣ୍ଡାର ପାଖାପାଖି 80,000 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି। ରିପୋର୍ଟ ଅନୁସାରେ ଏହି ସୁନା ଭଣ୍ଡାର ପଞ୍ଜାବର ଅଟକ ଜିଲ୍ଲାରେ ରହିଛି। ପାକିସ୍ତାନ ସରକାରଙ୍କ ଦ୍ୱାରା କରାଯାଇଥିବା ଏକ ସର୍ଭେରେ ସେଠାରେ ସୁନାର ଭଣ୍ଡାର ଥିବା ଜଣାପଡ଼ିଛି। ଅର୍ଥନୈତିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନ ପାଇଁ ଏହା ଏକ ଲାଇଫଲାଇନ୍ ବୋଲି କୁହାଯାଇଛି। ବର୍ତ୍ତମାନ ଏହି ସୁନାକୁ ବାହାର କରିବା ପାଇଁ ପାକିସ୍ତାନ ଯୋଜନା କରୁଛି ମଧ୍ୟ, ଯାହା ଦେଶକୁ ଆର୍ଥିକ ଶକ୍ତି ଯୋଗାଇପାରେ। ଏହି ସୁନା ଭଣ୍ଡାରର ଖନନ ପ୍ରକ୍ରିୟା ପାକିସ୍ତାନର ସରକାରୀ ଇଞ୍ଜିନିୟରିଂ ସେବା କମ୍ପାନୀ ନ୍ୟାସନାଲ ଇଞ୍ଜିନିୟରିଂ ସର୍ଭିସ ପାକିସ୍ତାନ ଏବଂ ପଞ୍ଜାବର ମାଇନ୍ସ ଏବଂ ମିନେରାଲ୍ସ ବିଭାଗ ଦ୍ୱାରା ପରିଚାଳିତ ହେବ। ଭୂବିଜ୍ଞାନୀମାନେ କହିଛନ୍ତି ଯେ ଏହି ସୁନା ହିମାଳୟର ସିନ୍ଧୁ ନଦୀ ଦେଇ ପ୍ରବାହିତ ହୋଇ ପାକିସ୍ତାନ ଅଞ୍ଚଳରେ ଜମା ହୋଇଛି। ବିଭାଜନ ପୂର୍ବରୁ ଏହି ଅଂଶ ଭାରତରେ ଥିଲା, କିନ୍ତୁ ବର୍ତ୍ତମାନ ଏହା ପାକିସ୍ତାନର ଏକ ଅଂଶ। ନଦୀରେ ସୁନାର ଛୋଟ ଖଣ୍ଡ କିମ୍ବା ନଗେଟ୍ ଆକାରରେ ମିଳିଥାଏ। ଲଗାତାର ପ୍ରବାହ ଫଳରେ ଏହି ସୁନାଗୁଡ଼ିକ ଗୋଲ ହୋଇଯାଇ ଗୋଟିଏ ସ୍ଥାନରେ ଜମା ହୋଇଯାଇଛି। ଡିସେମ୍ବର 2024 ସୁଦ୍ଧା ପାକିସ୍ତାନର ସୁନା ଭଣ୍ଡାରର ମୂଲ୍ୟ $5.43 billion ରହିଥିଲା। କିନ୍ତୁ ବର୍ତ୍ତମାନ ପାକିସ୍ତାନ ଏକ ଗୁରୁତର ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ଏଠି କ୍ଷୀର 200, ଅଟା 400 ଟଙ୍କା ହୋଇଛି। ଏବେ ଏହି ସୁନା ଭଣ୍ଡାର ପାକିସ୍ତାନର ଭାଗ୍ୟ ବଦଳାଇ ଦେବ ବୋଲି କୁହାଯାଇଛି।